ସମସ୍ତଙ୍କୁ ସ୍ୱାଗତ। ଜୟପୁର ସାହିତ୍ୟ ପରିବାର ଆନୁକୂଲ୍ୟରେ ଆମେ କିଛି ଦିନ ହେବ ଏକ ନୂତନ କାର୍ଯ୍ୟକ୍ରମ ପ୍ରାରମ୍ଭ କରିଛେ, ଯାହାର ନାମ ରହିଛି ବିଦ୍ୟାବାରିଧି। ଏହି କ୍ରମରେ ଆମେ ସମାଜକୁ ସଂସ୍କାରିତ କଲା ଭଳି ବିଭିନ୍ନ ବିଷୟ ଲୋକଲୋଚନକୁ ଆଣୁଛେ। ଗତଥର ଆମେ ଭାରତର ରାଷ୍ଟ୍ରପତି ନିର୍ବାଚନ ସମ୍ପର୍କିତ ବିଭିନ୍ନ ତଥ୍ୟାବଳୀ ତଥା ସାମ୍ବିଧାନିକ ବିଧି ବ୍ୟବସ୍ଥା ଏବଂ ରାଷ୍ଟ୍ରପତିଙ୍କୁ ପ୍ରଦାନ କରାଯାଉଥିବା ବିଭିନ୍ନ ସୁବିଧା ତଥା ଭତ୍ତା ବିଷୟରେ ଆଲୋଚନା କରିଥିଲେ। ଆଉ ଏହି କ୍ରମରେ ବର୍ତ୍ତମାନ ସମାଜରେ ଘଟି ଚାଲିଥିବା ଆପଣମାନଙ୍କର ନାରୀ ନିର୍ଯ୍ୟାତନା, ନାରୀଙ୍କ ବିରୁଦ୍ଧରେ ସାଇବର_କ୍ରାଇମ୍ ତଥା ଯୌତୁକ ଜନିତ ହତ୍ୟା ସମ୍ପର୍କିତ ଆଲୋଚନା ଆଜି କରିବା। ଆଜିର ବିଷୟ ରହିଛି ନାରୀର ସମାନ ଅଧିକାର। ଆଉ ଏହି କ୍ରମରେ ଆମ ଗହଣରେ ଜଣେ ମହାନ ନାରୀ ନେତ୍ରୀ ଅଛନ୍ତି। ଆସନ୍ତୁ ତାଙ୍କ ସହ ପରିଚିତ ହେବା ତଥା ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ମ୍ୟାଡାମ ନମସ୍କାର, ଜୟପୁର ସାହିତ୍ୟ ପରିବାରରେ ସ୍ୱାଗତ ଜଣାଉଛି। ପ୍ରଥମେ ନିଜସ୍ୱ ପରିଚୟ ପ୍ରଦାନ କରିବା ହେବେ ତଥା ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା ହେବେ। ସ୍ୱାଗତମ ମ୍ୟାଡାମ।
ନମସ୍କାର ସାର୍, ମୁଁ ହେଉଛି ମାନସୀ ଆଚାର୍ଯ୍ୟ, ଶିକ୍ଷା ଅଧ୍ୟାପିକା, ଶହୀଦ ଲକ୍ଷ୍ମଣ ନାୟକ ଡିଗ୍ରୀ ମହାବିଦ୍ୟାଳୟ, ବୈପାରୀଗୁଡା। ଧନ୍ୟବାଦ ଅରୁଣ ସାର୍, ଜୟପୁର ସାହିତ୍ୟ ପରିବାର ଆନୁକୂଲ୍ୟରେ ପୁଣି ଥରେ କିଛି ଉପସ୍ଥାପିତ କରିବାକୁ ସୁଯୋଗ ଦେଇଥିବାରୁ। ଆପଣଙ୍କ ଲେଖାଟି ଯୋଉ ନାରୀ ନିର୍ଯ୍ୟାତନା ଏବଂ ନାରୀ ଯୌତୁକ ନିର୍ଯାତନା ଉପରେ ଲେଖାଟି ବହୁତ ହୃଦୟସ୍ପର୍ଶୀ ହେଇଛି। ତାକୁ ବର୍ତ୍ତମାନ ମୁଁ ପ୍ରବନ୍ଧ ଆକାରରେ ପାଠ କରିବାକୁ ଯାଉଛି। ନାରୀର ସମାନ ଅଧିକାର ଲେଖାଟି ଅରୁଣ କୁମାର ତ୍ରିପାଠୀଙ୍କ ଦ୍ଵାରା ଲେଖାଯାଇଛି। ବାହୁନି ବାହୁନି ମାଟି କହୁଥିଲା, ସେ ନାରାୟଣ ଗୌଡ଼ ମୋ ଝିଅକୁ ଟଣା ଓଟରା କଲା, ମୋର କିଛି ଦୋଷ ନାହିଁ ଲୋ ବୋଉ। ନନା ମାଡ଼ଗୋଳ ଲାଗିଯିବେ ବୋଲି ସେ ବେକରେ ଶାଢୀ ଲଗେଇ ବେକ ଗୋଜ କରିକି ଝୁଲିଗୟ ବିଦାରକ ଘଟଣା। ପୁଣି ପରଦିନର କଥା, ବ୍ୟବସାୟିକ ଶତ୍ରୁତା ପାଇଁ ଏସିଡ ମାଡ଼। ପୁଣି 2 ମାସ ଭିତରେ 6ଟି ବଧୂ_ହତ୍ୟା ଖବର ହୃଦୟ ବ୍ୟଥିତ କରୁଅଛି। ଲୁହକୁ କାଳିରେ ପରିବର୍ତ୍ତନ କରି ନାରୀର ସମାନ ଅଧିକାର ବିଷୟରେ ଆଜିର ଆଲେଖ୍ୟ। ପୁଅ ଜନ୍ମ ହେଲେ ବଂଶ ରକ୍ଷା ହୁଏ, ଠିକ ଅଛି, କିନ୍ତୁ ଝିଅ ଜନ୍ମ ହେଲେ ସପ୍ତପୁରୁଷ ଉଦ୍ଧାର ହୁଅନ୍ତି। ଝିଅ ଦେଇ ଯୋଉ ନାତି ଜନ୍ମ ହୁଏ, ସେ ଦୀପ ଦାନ ଶ୍ରାଦ୍ଧରେ ଅଜା, ଗୋସେଇଁ ଅଜା ଓ ପଣି ଗୋସେଇଁ ଅଜାଙ୍କୁ ଯୋଉ ପିଣ୍ଡ ଦାନ କରେ, ସେଇଆ ନିଜ ପୁତ୍ର ଦାନ କରୁଥିବା ପିଣ୍ଡଠୁ ମଧ୍ୟ ଶ୍ରେୟସ୍କର। ପୁଅ ଜନ୍ମ ହେଲେ ଠିକ ଅଛି, ସମସ୍ତେ ହସ ଖୁସିରେ ମିଠା ବାଣ୍ଟନ୍ତି, କିନ୍ତୁ ଝିଅ ଜନ୍ମ ହେଲେ ତା ଦେଇ ଏକ ବଂଶର ବିରାଟ ସମ୍ଭାବନା ଜନ୍ମ ନିଏ। ସଂସାର କୟ ମୋହ ମମତା ଖୁସିର ଅମଉଳା ଫୁଲ ଭାବେ ସେ ବାଣ୍ଟି ଚାଲେ ଆତ୍ମୀୟତା। କିନ୍ତୁ ତା ଜନ୍ମରେ କିଛି ମାତାଙ୍କୁ ଦେଖାଯାଏ ଜୋରରେ ରଡ଼ି କରି ବୋବେଇବା, କିଛି ଅଦୂରଦୃଷ୍ଟି ସମ୍ପନ୍ନ ପିତା କାନ୍ଦିବାର ନଜର ମଧ୍ୟ ମୋର ଦୃଷ୍ଟି ଗୋଚର ହୋଇଅଛି। ମା, ଭଉଣୀ, ଭାଉଜ, ପ୍ରେମିକା, ବାନ୍ଧବୀ ସଭିଙ୍କୁ ଦରକାର, କିନ୍ତୁ ଝିଅଟେ ଜନ୍ମ ହେଲେ ଏତେ ଉଦାସ କାହିଁକି ହେଇଯାଉଛ? ଯୌତୁକ ବ୍ୟାଧି ସମାଜକୁ ଏଭଳି ଘାଣ୍ଟିଛି, ସେଥିରୁ ମୁକୁଳିବା ଅସମ୍ଭବ। ତାର ପୁଣି ବହୁତ ଗୁଡ଼ିଏ ବିବିଧତା ଦେଖାଯାଏ। ଯୋଉମାନେ ବାହାଘର ପରେ ରୂପ ଦେଖାନ୍ତି, ସେମାନେ କହନ୍ତି, ଯାହା ଦେବେ ଝିଅର ଆବଶ୍ୟକତା ଦେଖିକି ଦିଅନ୍ତୁ, ଆମ ପାଖେ ସବୁ ଅଛି, ତମେ ନିଜ ଝିଅକୁ ଯାହା ଦରକାର ମନ ଜାଣିକି ଦବ ନା। ଆମେ କଣ କହିବୁ ଯେ ବାହାଘର ପରେ ପୁଅ ବ୍ୟବସାୟ କରିବ ଅବା ଗାଡି ଘୋଡା କିଣା ହବା ନାମରେ ନିୟମିତ ବ୍ୟବଧାନରେ ପଇସା ମାଗନ୍ତି। ତୋ ବାପଘର ସେ ଜାଗା ବିକିଲେ ଆମ ଭାଗ କାହିଁ ସେଥିରେ? କିଛି ବି ପଇସା ମାଗିବି ନା ମୁଁ ଛାଡିଦେବି କି? ଏହିପରି ପରିସ୍ଥିତି ମାନଙ୍କରେ କଳିକଜିଆ କରି ଝିଅକୁ ବାପଘର ଦାଣ୍ଡରେ ଛାଡି ଜୋଇଁ ଫେରିଯିବାର ନଜିର ମଧ୍ୟ ରହିଅଛି। ଆଉ ପସନ୍ଦ ହବା ପରେ ଯୋଉ ଯୌତୁକ ମଗାଯାଏ, ସେଇଆ ଦି ଭାଗରେ ବିଭକ୍ତ। ଯାହା ଦରକାର ମଧ୍ୟସ୍ଥି ହାତରେ କହିଦିଅନ୍ତୁ, ଯୋଉଥିରେ 10 ଲକ୍ଷ ଆଣି ପାରିଲେ ମଧ୍ୟ ସ୍ଥିର 2 ଲକ୍ଷ, ନଚେତ୍ କିଛି ଲୋକ ସାମ୍ନାସାମ୍ନି ମାଗିବାର ନଜର ମଧ୍ୟ ରହିଅଛି।
ଆମର କଣ ଅଛି? ତମ ଝିଅ ତମେ ଯାହା ଦେଇପାର, ତମ ଝିଅ ଯାହା ବ୍ୟବହାର କରିବ ତାହା ଦବ, ସେ ଟଙ୍କା ହଉ ସୁନା ହଉ। ତମେ ଚାହିଁଲେ ନଗଦ ଦେଇପାର ଅବା ତମ ଝିଅ ନାମରେ ବ୍ୟାଙ୍କରେ ବାନ୍ଧିପାର। ବ୍ରେସଲେଟ, ହାର, ମୋଟର ସାଇକେଲ, ପାଟ, ସୁଟ ବୁଟ, ବାଟ ଖର୍ଚ୍ଚ ତ ସାଧାରଣ କଥା। ହଁ, ଭୁଲିଗଲି, ମନେ ରଖିଥିବା ଆମର ଯେତେ ବନ୍ଧୁବାନ୍ଧବ ଅଛନ୍ତି, ଝିଆରୀ ପୁତୁରା ସମସ୍ତଙ୍କୁ ଭଲ ଭଲ ଡ୍ରେସ, ଭଲ ଭଲ ଲୁଗାପଟା, ସାହି ପଡ଼ିଶା ବନ୍ଧୁବାନ୍ଧବ ସମସ୍ତଙ୍କ ଘରକୁ ମିଠା ଯିବ, ପନିପରିବା ତାକୁ ମଧ୍ୟ ଝିଅ ସହ ଦବ। ଲଜ୍ଜା ଟିକେ ଲାଗୁନି? ସରମ ନାହିଁ? ଏହି ସବୁ କାରଣ ପାଇଁ ବୃଦ୍ଧ ବୃଦ୍ଧାଙ୍କ ଯତ୍ନ ନେବାରେ ଅବହେଳା ପରିଲକ୍ଷିତ ହେଉଅଛି ସମାଜରେ। ଯୌତୁକ ପ୍ରଥା ବନ୍ଦ କରିବାକୁ ସମସ୍ତେ ଆଗେଇ ଆସିବା ଉଚିତ। କେବଳ ଯେ ଜଣେ ଭୁକ୍ତଭୋଗୀ ହେଲେ ଯାଇ ଯୌତୁକ ବିରୁଦ୍ଧରେ ଲଢିବେ ସେଇଆ ନୁହେଁ, ଏକ ସୁସ୍ଥ ସମାଜର ଗଠନ ପାଇଁ ସମସ୍ତେ ନିଜର ଯୋଗଦାନ କରିବା ବିଧେୟ। ପରବର୍ତ୍ତୀ ଜିନିଷ ହେଉଛି କୁମାରୀ ବୟସରେ ଅବା ବାହାଘର ପରେ ଅଶ୍ଳୀଳତାର ଜାଲରେ ଛନ୍ଦି ହବା। ପ୍ରେମ ତ ସମସ୍ତେ କରନ୍ତି, ହେଲେ ସଚ୍ଚା ପ୍ରେମ ପ୍ରଥମ କେବେ ସଫଳ ହୁଏ? ଗୋଟେ ସଫା ମନ ଥିବା ନିରୀହ ପିଲା କେବେ ବି ପ୍ରତିଭାଗୀ ଅବା ସହପାଠୀକି ମନର ଭାବନା କହିପାରେନି। ନିଜକୁ ନିତ୍ୟ ନାଶ କରିବା ସାର ହୁଏ। ଅବଶ୍ୟ ସେଥିରେ ତାର କିଛି ଅଭିଜ୍ଞତା ହୋଇ ସାରିଥାଏ। ପରବର୍ତ୍ତୀ ସମୟରେ ବିପରୀତ ବ୍ୟକ୍ତିଙ୍କୁ ପ୍ରେମ ଜାଲରେ ଫସେଇ ମିଥ୍ୟା ଆଶ୍ୱାସନା ଦେଇ ଦେହର ଭୋକ ବାରମ୍ବାର ମେଣ୍ଟେଇବା ଅଭ୍ୟାସରେ ପରିଣତ ହୋଇଯାଏ। ଜଣଙ୍କଠୁ ମନ ଭରିଗଲେ ଆରମ୍ଭ ହୋଇଯାଏ ତାହାର ବଦ୍ ଗୁଣ ନୀତି ଏତେ ମାତ୍ରାରେ ବଖାଣିବ ଯେ ସେ ଆପେ ଦୂର ହେଇଯିବ। ପୁଣି ବିରହର ଜ୍ୱାଳା ପୁଣି ଭାସି ବୁଲେ। ଯେଉଁମାନେ ହୃଦୟବାନ ସେମାନେ କବି ପାଲଟି ଯାଆନ୍ତି, ଆଉ ଯିଏ ଏହାକୁ ଆୟର ଉତ୍ସ ଭାବନ୍ତି ସେମାନେ ସୁନା ଅଣ୍ଡା ଦିଆ କୁକୁଡ଼ା ଖୋଜନ୍ତି। ଦୁର୍ବଳ ମୁହୂର୍ତ୍ତ ମାନଙ୍କର ନଗ୍ନ ଦୃଶ୍ୟ ଚିତ୍ର ଜାଣତରେ ଅବା ଅଜାଣତରେ ଉତ୍ତୋଳନ କରନ୍ତି, ଯାହା ବିନିମୟରେ ଅର୍ଥ ଅବା କାମ ଉତ୍ତେଜନା ଶାନ୍ତ କରିବାର ଘୃଣ୍ୟ ପରମ୍ପରା ନିୟମିତ ଚାଲେ। ଭୟ ଥାଏ ଯେ ସେହି ଦୃଶ୍ୟ ସବୁ ସାମାଜିକ ଗଣମାଧ୍ୟମରେ ପରିଦୃଶ୍ୟ ହେଇଯିବ କି ଘରର ଇଜ୍ଜତ ମହତ ପଦାରେ ପଡ଼ିଯିବ। କିନ୍ତୁ ସମସ୍ତେ ଜାଣି ରଖିବା ଉଚିତ, ତାହା ସମସ୍ତଙ୍କ ସହ ଏହି ବାର୍ତ୍ତା ଅଦ୍ୟତନ କରିବା ଉଚିତ ଯେ ସାଇବର ଥାନା ସରକାର ଦ୍ୱାରା ପ୍ରତିଷ୍ଠା କରାଯାଇଛି। 1930 ଦେୟମୁକ୍ତ ନମ୍ବର ବି ଜୁଲାଇ 13 ତାରିଖରେ ସରକାରଙ୍କ ଦ୍ୱାରା ଜାରି କରାଯାଇଅଛି, ଯେଉଁଥିରେ ବିଶେଷ ଫଳ ଘଟଣାଟିର ଏକ ଘଣ୍ଟା ମଧ୍ୟରେ କଲେ ସାଙ୍ଗେ ସାଙ୍ଗେ ମିଳେ। ପରବର୍ତ୍ତୀ ସମୟରେ ମଧ୍ୟ ଅଭିଯୋଗ କରାଯାଇପାରେ, ସେଥିରେ କିଛି ବାରଣ ନାହିଁ। ଆଉ ଯେମିତି ଜଣେ ମା ବାପା ଠାରୁ ସନ୍ତାନ ଜନ୍ମ ନିଅନ୍ତି, ସମସ୍ତ ସାମାଜିକ ଗଣମାଧ୍ୟମ ସ୍ୟାଟେଲାଇଟ ଦ୍ୱାରା ସଂଯୋଗିତ ଇଣ୍ଟରନେଟରେ ପଞ୍ଜୀକୃତ ତଥା ପରିଚାଳିତ। ଜଣଙ୍କ ଅଭିଯୋଗ କ୍ରମେ ପୋତା ଯାଇଥିବା ସମସ୍ତ ଅଙ୍କୁରିତ ବୀଜ ଅଚିରେ ନାଶ କରାଯାଇପାରିବ, ଏଥିରେ ସନ୍ଦେହ ନାହିଁ। ଏଣୁ ସେଥିରେ ଅତିଷ୍ଠ ହୋଇ ଅବା ନିଜର ତଥା ନିଜ ପରିବାରର ଇଜ୍ଜତ ମହତ କିଛି ଯାଏନି। ଜୀବନରେ ସମସ୍ତେ ସାଧକ ତଥା ଯୋଦ୍ଧା ହେବା ବିଧେୟ। ଆତ୍ମହତ୍ୟା କେବେ ବି ସମାଧାନର ପନ୍ଥା ନୁହଁ। ସବୁ ସମସ୍ୟାର ସମାଧାନ ରହିଅଛି। ଆମେ ଲଗେଇଥିବା ଗଛ ଗାଈ ଅବା ଛେଳି ଖାଇଦେଲେ କଷ୍ଟ ଲାଗୁଛି, ଯାହାର ବୟସ ବର୍ଷେ ମଧ୍ୟ ହେଇନଥାଏ। ଥରେ ଭାବନ୍ତୁ, କଥା କୁହା କଣ୍ଢେଇ ଯାହାକୁ ବାପା ମା 20ରୁ 25 ବର୍ଷ ଧରି ବଡ କରିଥିଲେ, ଯାହାର କୁନି ଆଙ୍ଗୁଠି ଧରି ଚାଲି ଶିଖେଇଥିବେ, ସେ ରେଗିଂ ଅବା ସାଇବର_କ୍ରାଇମ୍ ଭୟରେ ଆତ୍ମହତ୍ୟା କଲେ କେତେ କଷ୍ଟ ଲାଗୁଥିବ। ସେଲିବ୍ରିଟିଙ୍କ ଆତ୍ମହତ୍ୟା ମଧ୍ୟ କିଛିକାଂଶରେ ଦୁଷ୍ପ୍ରେରଣା ଯୋଗାଉଛି ଅନେକଙ୍କୁ ଆତ୍ମହତ୍ୟାର ପଥ ବାଛି ନେବାକୁ। ଏଣୁ ଏହିଭଳି ଖବର ପ୍ରସାରଣ କରିବା ଉପରେ ଉପଯୁକ୍ତ ପ୍ରତିବନ୍ଧକ ଲଗେଇବା ଉଚିତ। ଜୀବନରେ ଚାଲିବାକୁ ହେଲେ ଅନେକ ଥର ଝୁଣ୍ଟିବାକୁ ପଡେ, ପୁଣି ଉଠିବାକୁ ହେବ, ଆଞ୍ଚୁଡା ଅବା ଖଣ୍ଡିଆ ଖାବରାକୁ ଭୟ ନକରି। ସବୁ ସମସ୍ୟାର ସମାଧାନ ଅଛି, ଏହା ପ୍ରାଥମିକ ଶିକ୍ଷାରେ ମଧ୍ୟ ସ୍ଥାନ ଦିଆଯାଇପାରେ।
ଆଉ ଏକ ଘୃଣ୍ୟ ପ୍ରଥା ରହିଛି ପୁନଃ ବିବାହରେ। ଯେତେବେଳେ ସ୍ତ୍ରୀଟି ମରିଯାଏ, ସ୍ୱାମୀ କିଛି ଦିନ ଅନ୍ତରାଳରେ ପୁନଃ ବିବାହ କରେ। କିନ୍ତୁ ଝିଅଟେ ବିଧବା ହେଲେ ତାର କଣ ପୁନଃ ବିବାହର ଅଧିକାର ନାହିଁ କି? ସମାଜ ଏତେ ଉଦାସୀନ କାହିଁକି ଏହି ବିଷୟରେ? ଭାରତର ଅନ୍ୟ ରାଜ୍ୟରେ ଏହି ପ୍ରଥା ଆରମ୍ଭ ହେଲାଣି, ଆମ ଓଡ଼ିଶାରେ ମଧ୍ୟ ଏହା ଯଥାଯଥ ସମ୍ମାନରେ ସ୍ୱୀକୃତ ହେବା ବିଧେୟ। ତା ଛଡା ବିବାହ ବିଚ୍ଛେଦ, ନିଜ ଇଚ୍ଛାରେ ଅଲଗା ରହିବା, ମହିଳାଙ୍କ କ୍ଷେତ୍ରରେ ପୁନଃ ବିବାହ ତଥା ବିବାହ ବିଚ୍ଛେଦ ଆଇନରେ ସଂସ୍କାରର ଆବଶ୍ୟକତା ରହିଛି, ଯୋଉଥିରୁ ସେମାନେ ପୁଣି ଖୁସିରେ ବଞ୍ଚି ପାରିବେ। 498 କ ଧାରାର ଦୁରୁପଯୋଗ ମଧ୍ୟ ଅନେକ ସ୍ଥାନରେ ଦେଖାଯାଉଛି। କିଛି ପିଲା ଏକୋଇର ବେଳାଙ୍କ ସମ୍ପତ୍ତି ଖାଇବେ ବୋଲି ବର୍ଷ ବର୍ଷ ଧରି ସଫଳ ଅଭିନୟ ମଧ୍ୟ କରୁଅଛନ୍ତି। ପୁଅ ପିଲା ମଧ୍ୟ ପ୍ରତାରଣା ତଥା ନିର୍ଯାତନାର ଶିକାର ହେଉଅଛନ୍ତି। ତେବେ ଏହାର ସମାଧାନ କଣ? ଉପଯୁକ୍ତ ଶିକ୍ଷା ହିଁ ସଫଳ ଜୀବନର ମାପକାଠି। ପ୍ରଥମେ ଦେଶକୁ ନିରକ୍ଷରତା ପନ୍ଥାଠୁ ମୁକ୍ତ କରିବା ଆବଶ୍ୟକ। ଲୋକେ ନିଜ ଶରୀରର 206ଟି ହାଡ଼, 600 ପ୍ରକାର ମାଂସପେଶୀ, ଷଡ଼ ଇନ୍ଦ୍ରିୟ ଯଥା ଚର୍ମ, ନାସା, ଚକ୍ଷୁ, ଜିହ୍ୱା, କର୍ଣ୍ଣ, ଜନନ, 7ଟି ଚକ୍ର, ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧି, ଆଜ୍ଞା ଏବଂ ସହସ୍ରାର ତଥା ବିଭିନ୍ନ ବୟସର ଅନ୍ତଃସ୍ରାବୀ ଗ୍ରନ୍ଥିର ଉପଯୋଗ ଆଦି ବିଷୟରେ ଗବେଷଣାତ୍ମକ ଜ୍ଞାନ ଲାଭ କରିବା ବିଧେୟ। ତନେ ପାଦେ ବଢ, ପ୍ରକୃତି ତୁମକୁ ଫୁଲ ବିଛେଇ ସ୍ୱାଗତ କରିବ। ଯଦି କୌଣସି ଦ୍ରବ୍ୟକୁ ପୂର୍ଣ୍ଣ ହୃଦୟରେ ଚାହିଁବ, ତେବେ ସମଗ୍ର ବ୍ରହ୍ମାଣ୍ଡ ତୁମକୁ ତାହା ପଥରେ ଅବଲୋକିତ ତଥା ହାସଲ କରାଇଦେବ। କେବଳ ଯୋଗ ପ୍ରାଣାୟାମ ଆରମ୍ଭ କର, ସବୁ ସୁଖ ସୁବିଧା ଖୁନ୍ଦା ଖୁନ୍ଦି ହେଇ ତୁମକୁ ସ୍ୱାଗତ କରିବ। ଲୋକାଃ ସମସ୍ତା ସୁଖିନୋ ଭବନ୍ତୁ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।
ଧନ୍ୟବାଦ ମ୍ୟାଡାମ, ଆପଣ ବହୁତ ସୁନ୍ଦର ଭାବେ ବିଷୟଟିକୁ ଉପସ୍ଥାପନା କଲେ। ତେବେ କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଆମ ଦର୍ଶକ ବନ୍ଧୁ ମାନଙ୍କୁ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି। ଯୋଉ ସାଇବର_କ୍ରାଇମ୍ ହଉଛି, ଯୋଉ ଅଶ୍ଳୀଳ ଭିଡିଓ ଯଦି ସୋସିଆଲ ମିଡିଆରେ ଅପଲୋଡ କରିଦିଅନ୍ତି କିଛି ଲୋକ କହନ୍ତି ସେ ଜିନିଷ, ତାହା ଆପଣ ମାନଙ୍କର ସାଇବର ଥାନା ଅଛି ଭାରତ ସରକାରଙ୍କର, ଯାହା ପାଇଁ ନମ୍ବର ଜାରି କରାଯାଇଛି ଜୁଲାଇ 13ରେ 1930, 1930। ଏଇ ନମ୍ବର ଡାଏଲ କଲେ ସେଇ ଯେମିତି ଆମର ଗୋଟେ ମଞ୍ଜି ଯେତେବେଳେ ପୋତା ଯାଏ ଗଛ ହୁଏ, ସେମିତି ଗୁଗୁଲରେ ସମସ୍ତ ଡାଟା ଥାଏ। ଫେସବୁକ୍ ହଉ, ଇଣ୍ଟରନେଟ ହଉ, ଯେକୌଣସି ସୋସିଆଲ ମିଡିଆରେ ଯଦି କିଛି ଅଶ୍ଳୀଳ ଚିତ୍ର ରହିଛି, ତାହା ସେଇ ସାଇବର ଥାନା ମାଧ୍ୟମରେ ଆମର ବନ୍ଦ କରାଯାଉଛି। ଆଉ ସେଇ ଜିନିଷ ସମସ୍ତଙ୍କ ସହ ସେୟାର କରନ୍ତୁ, ଏକ ସୁସ୍ଥ ସମାଜର କାମନା କରନ୍ତୁ। ମାନସୀ ମ୍ୟାଡାମ, ଆଜି ଆପଣ ବ୍ୟସ୍ତବହୁଳ ସମୟ ମଧ୍ୟରୁ ଆମ ପାଇଁ ସମୟ କାଢି ତଥା ପ୍ରବନ୍ଧଟି ଉପସ୍ଥାପନା କରିଥିବାରୁ ଆପଣଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରୁଛି ତଥା ଆପଣଙ୍କର ସୁଦୀର୍ଘ ନିରାମୟ ଜୀବନ ଯାପନ କାମନା କରି ଆଜିର କାର୍ଯ୍ୟକ୍ରମଟି ଏଇଠି ସରିଛି। ମ୍ୟାଡାମ, ନମସ୍କାର।
ନମସ୍କାର ସାର୍, ଧନ୍ୟବାଦ।